ବଲାଙ୍ଗୀର ଜେଲ ଭିତରେ କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। କଏଦୀ ଜଣକ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କୁସଙ୍ଗ ଗାଁର ଭୀଷ୍ମଦେବ ସାହୁ ଓରଫ ଗୋପାଳ। ଗତ 2021 ମସିହାରେ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ ସେ। ବର୍ଷେ ତଳେ ଭୀଷ୍ମଦେବକୁ ମାନ୍ୟବର କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଆଜି ଜେଲ୍ କର୍ତ୍ତୃପକ୍ଷ ଝୁଲନ୍ତା ଅବସ୍ଥାରେ ଭୀଷ୍ମଦେବଙ୍କ ଶବ ଉଦ୍ଧାର କରିଥିଲା। ଭୀମଭୋଇ ମେଡିକାଲ କଲେଜରେ ଶବର ବ୍ୟବଚ୍ଛେଦ କରାଯାଉଛି। ପରିବାର ଲୋକେ ଭୀଷ୍ମଦେବଙ୍କୁ ହତ୍ୟା କରିଥିବାର ଅଭିଯୋଗ କରୁଛନ୍ତି। ସ୍ତ୍ରୀକୁ ହତ୍ୟା କରିବା ଅଭିଯୋଗରେ ଜେଲରେ ଆଜୀବନ ସଜ୍ଜା କାଟୁଥିଲେ 37 ବର୍ଷୀୟ ଭୀଷ୍ମଦେବ ସାହୁ। ଫାଷ୍ଟ ଏଡିଜେ କୋର୍ଟରେ କନଭିକ୍ଟେଡ୍ ହୋଇଥିଲେ। 9/6/2021ରେ ଆସିଥିଲେ। 29/11/2023ରେ ଆଜୀବନ କାରାଦଣ୍ଡରେ ସଜା ପାଇଥିଲେ ସେ। 302, 498ରେ ଦଫା ଲାଗିଥିଲା। ସ୍ତ୍ରୀକୁ ମାରି ଜେଲରେ ସଜା କାଟୁଥିଲେ। ହାଇ ସିକ୍ୟୁରିଟି ବ୍ଲକ 1ରେ ରହୁଥିଲେ। ଆଜି ଭୋରରେ ୱାଲଫେନ୍ କ୍ଲାମ୍ପରେ ଗାମୁଛା ଧଡ଼ିରେ ଆତ୍ମହତ୍ୟା କରିଥିଲେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଉମାଶଙ୍କର ମାଝୀ। ସେପଟେ ଆତ୍ମହତ୍ୟା ଉପରେ ପ୍ରଶ୍ନ ଉଠାଇ ଏହା ଏକ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଗୋପାଳଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଆସୁଥିଲେ। ଏନେଇ ତାଙ୍କ ହାତ ଥିବା ସହ ଜେଲରେ ଯେଉଁମାନେ କାର୍ଯ୍ୟରତ ସେମାନେ ଜାଣିଶୁଣି ଏଭଳି ହତ୍ୟା କରିଛନ୍ତି ବୋଲି କହିଛନ୍ତି ଗୋପାଳର ପରିବାର ଲୋକେ। ସେପଟେ ଏହି ଘଟଣାକୁ ନେଇ ସଦର ପୋଲିସ ଆରମ୍ଭ କରିଛି ଛାନଭିନ।
କାରଣଟା ହେଲା, ସେ ମୋର୍ ଭାଇଟା ଯାଇଥିଲା, ସେ ବେଲ୍ରେ 15 ଦିନ ଲାଗି ଘରକେ ଯାଇଥିଲା। 15 ଦିନ ଲାଗି ଯାଇଥିଲା, ଭଲସେ ରହିଲା ବେଲ୍ରେ ବି। ଆର୍ ତାପରେ ଆସିଲା। ତାପରେ ଆମେ ଗୋଟେ କାଗଜଟା ଆନିକରି ଜେଲ୍କେ ଆସିଲୁ। ସେ କାଗଜଟା ଯେତେବେଲେ ଆନିକରି ଆସିଲୁ ଜେଲ୍କେ, ସେ ତାର୍ ମାନେ ଇଏଟା ଦସ୍ତଖତ କରବାର୍ ଲାଗି ଆନିଥିଲୁ ଯେ ମୋର୍ ମା ଘରେ ଆନିଥିଲେ ଯେ ସେ ଜେଲ୍ ଭିତରେ ଫିରେଇ ଦେଲେ, ରିଟର୍ଣ୍ଣ କରି କରି ନି ଇଟା କଲେ, ଦସ୍ତଖତ କରି ନି ଦେଲେ। ଆରୁ ସେ ପିଲାକେ ମାରବାର୍ ଲାଗି ଏମାନଙ୍କୁ ପ୍ଲାନିଂ କରିଥିଲେ ଆଗରୁ, ସିଆଡ଼ୁ ପ୍ରେସର୍ ଦଉଥିଲେ ଯେ ସେ ତାର୍ ଶାଶ୍ ଘରେ ଟଙ୍କଧର ସାହୁ ଆର୍ ଅନନ୍ତ ସାହୁ। ସେମାନେ ରାଜନୀତିଆ ଲୋକ, ରାଜନୀତି କରି କରି ସେମାନେ ଏଇଟା କରୁଛନ୍। ତାମାନେ ସେ ମାରବାର୍ ଲାଗି ପ୍ଲାନ୍ ଚଲେଇଥିଲେ ଆର୍ ମାରଲେ ବି, ଆର୍ ଜେଲ୍ ଭିତରେ ମାରିଦେମୁ, ଖତମ୍ କରିଦେମୁ ବୋଲିକରି। ଆର୍ ସେ ଛୁଆ ଗୁଟେକେ ବି ନେଇଯାଇଛନ୍। ଛୁଆ ଗୁଟେକେ ଆନିଲେ ଜମିବାଡ଼ି ସବୁ ଆମେ ଘର ଦ୍ୱାର ସବୁ ଖାଇମୁ, ଘିଚି କରି ଖାଇମୁ ବୋଲି ସେମାନେ ସେ ପ୍ଲାନ୍ଟା ଚଲେଇଛନ୍। ଆରୁ ଏକ୍ଚୁଆଲି ଜେଲ୍ ଭିତରେ ଯେନ୍ଟା ନି ହେବାର୍ କଥା, ଆଜି ବଡ଼ ଦୁଃଖର ଘଟଣାଟେ ଘଟିଯାଇଛି। ସେଥିର୍ ଲାଗି ଆମକୁ ନ୍ୟାୟ ମିଲବାର୍ କଥା। ଆମେ ଆର୍ କାଣା ଚାହିଁମୁ, ସେ ଯେନ୍ ଜିନିଷଟା ହେଇଗଲା ହେଇଗଲା, ବାକି ଯିଏ ଏନ୍ତା କରିଛି ତାକେ ପୁରା ବହୁତ ଦଣ୍ଡ ମିଲୁ ଆର୍ କ୍ଷତିପୂରଣଟା ଆମକୁ 50 ଲାଖ ଟଙ୍କା ମିଲବାର୍ କଥା ଜେଲ୍ରେ।
ଇନକ୍ୱାରି କଲେ ଯାଇକିରି କାଣା ଇନକ୍ୱାରି କରବାର୍ ଲାଗି ଚାହୁଁଛନ୍ ଆପଣ?
ହଁ, ଆମେ ଇନକ୍ୱାରି କରବାର୍ ଲାଗି ଚାହୁଁଛୁଁ। କାଁଥିର୍ ଲାଗି ଜେଲ୍ରେ କନେଷ୍ଟବଲ୍ ମାନେ ଜୁଗବାର୍ ଲାଗି ସେମାନେ ସରକାରରୁ ଦରମା ପାଉଛନ୍। ସେମାନେ ଯେନ୍ ଦରମା ପାଉଛନ୍, ଶୋଇବାର୍ ଲାଗି ଜେଲ୍ ଭିତରେ ନି ପାଇବାର୍ ଦରମା, ପିଲାକୁ ଜୁଗବାର୍ ଲାଗି ପାଉଛନ୍। ଆର୍ ସେ କାଁ କରି ସେ ଜେଲ୍ ଭିତରେ ଏ ଘଟଣାଟେ ଘଟିଗଲା ଆଜି ବୋଲି ଆମେ ଉପରକେ ଯିବୁ, ଆଗକେ ବଢ଼ବାର୍ ଲାଗି ଆମେ ଚାହୁଁଛୁ।
ଆଗରୁ କାଣା ଦିହ ଖରାପ ଥିଲା?
ଆଗରୁ ଦିହ ଖରାପ ନି ଥାଇ କିଛି ନି। ଆଗରୁ ଏନ୍ତା ବାଇଗଣ ବିଷ ବି ଦେଇଥିଲେ ଖାଇବାର୍ ଥି, ଆରୁ କାଁଚ ଗୁଣ୍ଡ ବି ଦେଇ ଦେଇଥିଲେ ତାହାକେ। ସେ ଆମକୁ ବାର ବାର ଫୋନ୍ କରି କରି କହୁଥିଲା ଯେ ମୋତେ କାଗଜ ପତ୍ର କରି କରି ବାହାର କରିନିଅ ବୋଲି ସେ କହୁଥିଲା ଆମକୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା।